ବ୍ରହ୍ମପୁର ଷ୍ଟେସନରୁ ଗଡ଼ିଲା ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଟ୍ରେନ୍। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାରୁ 997 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯାଉଛନ୍ତି। ସଚିବାଳୟରୁ ଏହାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ଷ୍ଟେସନରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ଅଶୋକ ପଣ୍ଡା ପତାକା ଦେଖାଇ ତୀର୍ଥଯାତ୍ରା ଟ୍ରେନ୍ର ଶୁଭାରମ୍ଭ କରିଥିଲେ। କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଞ୍ଜାମ ଜିଲ୍ଲାରୁ ଯାତ୍ରୀ ଅଛନ୍ତି। ଏମାନେ ତିରୁପତି ଓ ଭେଲୋର ଯାତ୍ରା ପରେ 9 ତାରିଖରେ ବ୍ରହ୍ମପୁରରେ ପହଞ୍ଚିବେ। 2016 ଜୁଲାଇ 25ରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଏହି ଯୋଜନା ଆରମ୍ଭ ହୋଇଥିଲା। 1000 ଯାତ୍ରୀ ରାମେଶ୍ୱର ଓ ମଦୁରାଇ ଯାତ୍ରା କରିଥିଲେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସରକାର ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଭଳି ବ୍ୟକ୍ତିଙ୍କୁ ତୀର୍ଥଯାତ୍ରା ଯିବାର ବ୍ୟବସ୍ଥା କରିଛନ୍ତି।
ଆପଣମାନେ ତିରୁପତି ଯାଉଛନ୍ତି, ଆପଣମାନଙ୍କୁ ଭଲ ତର ଯାଉ और वापस ଆସନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଏ ବର୍ଷରେ ପ୍ରଥମ ସେଣ୍ଟ୍ରାଲ ଡିଭିଜନରୁ ତୀର୍ଥଯାତ୍ରୀ ମାନେ ଯାଇଥିଲେ ଅଜମେର और ପୁଷ୍କରକୁ, और ଏବେ ସେକେଣ୍ଡ ସଦର୍ନ ଡିଭିଜନ ସେ ଯାଉଛନ୍ତି ଟୁ ତିରୁପତି ଆଣ୍ଡ ଭେଲୋର, ଆଣ୍ଡ ତୃତୀୟ ଆମର ସମ୍ବଲପୁରରୁ ଯିବ, ଫେବୃଆରୀ ଆମେ ପ୍ଲାନ୍ କରୁଛୁ, ସେମାନେ ଯିବେ to Shirdi and Nashik. So in fact ଯିବା ପୂର୍ବରୁ ଆମେ ସବୁ କଲେକ୍ଟରମାନଙ୍କୁ କହୁଛୁ କି ଯେଉଁମାନେ ଗୋଟେ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁ, ଲୋକମାନେ ଆପ୍ଲାଇ କରନ୍ତି, और ତାପରେ ଆମେ ଯଦି ଅଧିକା ଲୋକ ଆସିଲେ ଆମେ ଟିକେ ରାଣ୍ଡମ୍ ସିଲେକ୍ସନ୍ କରିଦେଉଛୁ। ପ୍ରତି ଟ୍ରେନ୍ରେ 1000। ସୋ ତାପରେ ଆମେ କଲେକ୍ଟରମାନଙ୍କୁ ସବୁବେଳେ କହୁଛୁ କି ତାଙ୍କ ଭଲ ମେଡ଼ିକାଲ ପରୀକ୍ଷା ଡେଫିନେଟଲି କରନ୍ତୁ, ସୋ that ଯେଉଁମାନେ ଫିଟ୍ ଅଛନ୍ତି ଯାଇପାରିବେ, ତାଙ୍କୁ ଏଠି ପଠାଇବେ। ଏଠି ଆସିବା ପରେ ବି ତାଙ୍କର ପୁଣି ମେଡ଼ିକାଲ ଏକ୍ଜାମିନେସନ୍ ଆମେ କରୁଛୁ। ଯଦି ଆମେ ଭାବୁଛୁ କି ଏତେ ମାନେ 8 ଦିନର ତୀର୍ଥଯାତ୍ରା କରିପାରିବେନି, ଆମେ ତାଙ୍କୁ ଦେନ୍ ତୀର୍ଥଯାତ୍ରା ପଠାଉନି, କିନ୍ତୁ ଲୋକାଲି ଦେଖାଇ ଦେଉଛୁ।